ଭିତରକୁ ଛାଡ଼ୁନାହାନ୍ତି, ଆମେ ତାକୁ ବହୁତ ସେଟିଂ କରିଛୁ ଭିତରକୁ ଯିବା ପାଇଁ। ଆଉ ଦେଖନ୍ତୁ ରାଜବାଟୀଟା ବହୁତ ସୁନ୍ଦର ରାଜବାଟୀ, ସବୁ ଓଡ଼ିଆ ସିରିଏଲ୍ ଫିରିଏଲ୍ ବି ସୁଟିଂ ହୁଏ। ତ ଇଏ କଥା ହେଉଛୁ, ସେ ସାନ ଭାଇ ମୋ ଠିଆ ହେଇଛି, ପିଙ୍କୁ ମାମୁଙ୍କ ପୁଅ, ସିଏ ତା ସେଟିଂ ଲଗେଇଛି, ଜଣେ ନନାଙ୍କ ସହିତ କଥା ହେଇଛି, ସେଠୁ ସେ ପରମିସନ୍ ଦେଲେ ଆମେ ଭିତରକୁ ଯିବୁ। ବଢ଼ିଆ ରାଜବାଟୀଟା ହେଇଛି, କଲର୍ ଫଲର୍ ବି ଏବେ କରିଦେଇଛନ୍ତି। ଦେଖନ୍ତୁ, ଜୁମ୍ କରିକି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ବହୁତ ସୁନ୍ଦର ରାଜବାଟୀଟା। ତା ହିଷ୍ଟ୍ରି, ତାର କ'ଣ କ'ଣ ସବୁ ଅଛି, ଭିତରକୁ ଗଲେ ଆମେ ଜାଣିବା। ଭିତରକୁ ଯିବାକୁ ଏବେ ଛାଡ଼ି ନାହାନ୍ତି ଭିତର ପାଇଁ, ସେ ଆସିନାହାନ୍ତି ନନା, ଆମେ ବାହାରେ ହିଁ ଠିଆ ହେଇଛୁ। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ବଢ଼ିଆ ରଜାଙ୍କର ପୋଖରୀ, ଯେଉଁଟାକୁ ଚନ୍ଦନ ପୋଖରୀ ବୋଲି କହନ୍ତି। ଏଠି ଚନ୍ଦନ ଯାତ୍ରା କରିକା ହୁଏ। ଏବେ ଦେଖନ୍ତୁ, ସେଟା ଦେଖାଉଛି ଆପଣଙ୍କୁ। ବହୁତ ବଡ଼ ପୋଖରୀ। ଏ ପୋଖରୀଟା କୁହନ୍ତି ଚନ୍ଦନ ପୋଖରୀ ବୋଲି। ତା ପାଖକୁ ଯାଇକି ଦେଖାଉଛି, ରୁହନ୍ତୁ। ଚନ୍ଦନ ଯାତ୍ରା ହୁଏ। ଏଇଟା ରଜାଙ୍କ ପୋଖରୀ, ଏଇଟା କୁହନ୍ତି ଚନ୍ଦନ ପୋଖରୀ। ଆଉ ଗୋଟେ ରାଣୀଙ୍କ ପୋଖରୀ ଅଛି, ଯେଉଁଟା କୁହନ୍ତି ଇଞ୍ଜିନ୍ ପୋଖରୀ, ସେଇଟା ଭିତରେ ଅଛି। ଏଇଟା ରାଜବାଟୀ ଭିତରେ ରାଣୀଙ୍କ ପୋଖରୀ ଅଛି। ଏ ବରଗଛ ସବୁ ଦୁଃଖ ସୁଖ ଆଉ ଭଲ ମନ୍ଦର ମୂକ ସାକ୍ଷୀ। ଏ ବରଗଛର ଆମ ସବୁ ବହୁତ ପୁରୁଣା ସ୍ମୃତି ବି ଅଛି। ଆମେ ସବୁ ଆସିକି ଛୋଟବେଳେ ଏଠି ଲୁଚକାଳି ଖେଳୁଥିଲୁ, ତା ଓହଳରେ ଝୁଲୁଥିଲୁ, ଆଉ କେତେ ବାଟୋଇଙ୍କୁ ସେ ଆଶ୍ରୟ ବି ଦିଏ, ଛାଇ ଦିଏ। ସବୁ ରେଷ୍ଟ କରନ୍ତି ଏଠି ଖରାବେଳେ ଯେଉଁମାନେ ଯାଆନ୍ତି ଏଇ ରାସ୍ତାରେ। ବହୁତ ପୁରୁଣା ବରଗଛ, 120ରୁ 130 ବର୍ଷ ହେବ ଏ ବରଗଛ। ଆମ ସେଟିଂ ନନା ଯିଏ ଥିଲେ ଭିତରେ, ସିଏ ଚା ପିଉଥିଲେ, ଏବେ ଆସିଲେଣି। ଆଉ କିଛି ସମୟ ପରେ ଆମେ ଭିତରକୁ ଯିବା। ଅପେକ୍ଷାର ଫଳ ମିଠା। ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ବହୁତ ଭଲ ଭଲ ଜିନିଷ ଭିତରେ ଦେଖିବାକୁ ମିଳିବ। ଦେଖିବା କ'ଣ ମିଳୁଛି। ଫାଇନାଲି ଆମେ ଭିତରେ ପଶିଗଲୁ ରାଜବାଟୀ ଭିତରେ। ଫାଇନାଲି ରାଜବାଟୀ ଭିତରେ ପଶିଯାଇଛୁ। ଦେଖନ୍ତୁ ଆଉ ଭିତରକୁ ସବୁ କ'ଣ କ'ଣ ଜିନିଷ ଅଛି ରାଜାଙ୍କର, ଆଉ ପୁରୁଣା ସ୍ମୃତି ସବୁ କ'ଣ କ'ଣ ରହିଲା। ମୋ ସାଙ୍ଗରେ ମୋ ସାନ ଭାଇ ପିଙ୍କୁ ଅଛି, ସିଏ ବେଶୀ ଜାଣିଛି ମୋଠୁ, ସିଏ ସବୁ ବତେଇବ।
ନନାକୁ ପଚାରିବା, ନନାକୁ ପଚାରେ।
ତୁ ଯେତିକି ଜାଣିଛୁ କହିବୁ, ତାପରେ ସେ ନନାଙ୍କୁ ପଚାରିବା।
ମୁଁ କ'ଣ ଜାଣିନି କିଛି।
ତୁ ଜାଣିଛୁ ନା, ସେ ହାତୀ ଫାତି ଦାନ୍ତ ଫାନ୍ତ ସବୁ ଅଛି ନା, ବାଘ ଛାଲ ସେ ସବୁ ଦେଖିବା, ଦେଖି ହବ ନା?
ଅଛି। ସେଇ ଭିତରୁ ଛାଡ଼ିବେନି।
ଛାଡ଼ିବେନି, ଦୂରରୁ ଦେଖି ହବନି।
ଚାଲ ଦେଖିବା।
ଦେଖିବା।
ଚାଲ।
ଏଇଟା ରିନୋଭେସନ୍ ହେଇଛି ପଛରେ ନା, ରଙ୍ଗ ଫଙ୍ଗ ହେଇକି ରିନୋଭେସନ୍ ହେଇଛି। ଭାଙ୍ଗି ଯାଇଥିଲା ଉପରେ ସବୁ, ଛାତ ଉଡ଼ି ଯାଇଥିଲା ପବନ ବାତ୍ୟାରେ। ଏଇଟା ରାଣୀଙ୍କ ପୋଖରୀ। ବାହାରେ ରାଜାଙ୍କ ପୋଖରୀ ଦେଖେଇଥିଲି, ଯେଉଁଟା ଚନ୍ଦନ ପୋଖରୀ ପାଇଁ ପ୍ରସିଦ୍ଧ। ଏଇଟା ରାଣୀଙ୍କ ପୋଖରୀ, ଯେଉଁଟାକୁ ଇଞ୍ଜିନ୍ ପୋଖରୀ ବି କହନ୍ତି। ରାଣୀ ଯେତେବେଳେ ରାଣୀ ଭିତରେ ଗାଧାନ୍ତି, ରାଜା ବାହାରେ ଯାଇକି ଗାଧାନ୍ତି। ଆଉ ରାଣୀ ତାଙ୍କ ସଖୀମାନଙ୍କ ସହିତ ଏଇଠି ଗାଧଉଥିଲେ। ବଡ଼ ପୋଖରୀଟା ବି ଏଇଟା ବି। ଏ ରାଜବାଟୀ ଭିତରୁ ରାଣୀଙ୍କ ଯେଉଁ କକ୍ଷ ଥିଲା, ସେ କକ୍ଷ ପାଖରୁ, ସେଇ କକ୍ଷ ପାଖରୁ ରାଣୀଙ୍କ ଗୃହ ପାଖରୁ ଗୋଟେ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଅଛି, ଯେଉଁଟା ଯାଇକି ସେ ଇଞ୍ଜିନ୍ ପୋଖରୀରେ, ରାଣୀଙ୍କ ପୋଖରୀରେ ବାହାରେ। ରାଣୀ ସେଇଠି ଭିତର ରାସ୍ତାରେ ଯାଆନ୍ତି, ଗାଧେଇକି ପୁଣି ଅଣ୍ଡରଗ୍ରାଉଣ୍ଡ ରାସ୍ତାରେ ତାଙ୍କ ଗୃହକୁ ଯାଆନ୍ତି। ଏମିତି ସବୁ ଆଗରୁ ବି କେତେ ଡେଭଲପ୍ ଥିଲା ରାଜା ଅମଳରେ ବି। ରାଜବାଟୀ ଭିତରେ ଏଇଟା ଗୋଟେ ମନ୍ଦିର ଅଛି, ମା ତାରିଣୀଙ୍କ ମନ୍ଦିର। ଏଇଠି ଗାଈ ଦୁଇ ଜଣ, ଦୁଇଟା ଗାଈ ଶୋଇଛି, କେତେ ବଢ଼ିଆ ବଢ଼ିଆ ସଫା ସୁତୁରା ହେଇକି ଶୋଇଛନ୍ତି। ମା ତାରିଣୀଙ୍କ ମନ୍ଦିର ଏଇଟା ରାଜଉଆସ ଭିତରେ। ଆମେ ଯେହେତୁ ପରିଷ୍କାର ନାହାନ୍ତି, ତାଙ୍କୁ ଭିତରକୁ ଯିବାନି, ଏଇଠୁ ମୁଣ୍ଡିଆ ମାରିଦେବା। ଭାଲୋ। ରାଜଉଆସ ଭିତରେ ମାଙ୍କ ମନ୍ଦିର ଦେଖନ୍ତୁ। ମା ମାଲୋ। ଏ ରଜାଙ୍କ ଉଆସ ଭିତରେ ମନ୍ଦିରରେ ଆଉ ଜଣେ ଇଏ ରାଜା ନା କିଏ? ରାଜାଙ୍କ ମୂର୍ତ୍ତି, ଏଇ ମୂର୍ତ୍ତିଟା କାହାର?
ନା, ରଜାଙ୍କ ଗୁରୁ ସେ।
ରଜାଙ୍କ ଗୁରୁ। କ'ଣ ତାଙ୍କ ନାଁ?
ବାୟା ବାବା, କେନ୍ଦ୍ରାପଡ଼ା ବାୟା ବାବା।
କେନ୍ଦ୍ରାପଡ଼ା ବାୟା ବାବା ରଜାଙ୍କ ଗୁରୁ ଥିଲେ। ମନ୍ଦିର ଶିବ।
ଯେଉଁଠି ମାଆଙ୍କ ମନ୍ଦିର ଦେଖିଲେ, ଯେଉଁ ନାଲି ପଟ ପଡ଼ିଛି ସେଟା ହେଲା ଆମିଷ ଭୋଗ ହୁଏ ସେପଟେ, ଆଉ ଯେଉଁଠି ବ୍ଲୁ କଲର୍ର ଇଏ ପଡ଼ିଛି ସେଠି ନିରାମିଷ ଭୋଗ ହୁଏ। ଏଠି ସବୁଦିନ ଆମିଷ ଭୋଗ ହୁଏ, ଏମିତି ନୁହେଁ କି ଆଜି ହେଲା କାଲି ହେଲା, ସେମିତି ନୁହେଁ। ସବୁଦିନ ଆମିଷ ଭୋଗ ହୁଏ, ମାଛ ଭୋଗ ହୁଏ, ଆଉ ଏପଟେ ନିରାମିଷ ଭୋଗ ହୁଏ।